Everyone, welcome back to my channel. ମାସକ ତଳେ ଆମେ ଆସିଥିଲୁ ଘରକୁ ଆଉ ଆଜି ଆମେ ଫେରି ଯାଉଛୁ ବାଙ୍ଗଲୋର। ଆମ ଟ୍ରେନ୍ ଆସିଗଲାଣି। ଆମେ ଏବେ ଯାଜପୁରରୁ ଯିବା ଭୁବନେଶ୍ୱର। ପୁଣି ସେଠି ସନ୍ଧ୍ୟା 4:30ରେ ଆମର ଟ୍ରେନ୍ ଅଛି ବାଙ୍ଗଲୋରକୁ।
ଏସି କ'ଣ?
ଟ୍ରେନ୍ରେ ଚଢ଼ିକି ଆମେ ଆମ ସିଟ୍ରେ ବସିଯାଇଛୁ। ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ପହଞ୍ଚିକି ଆମେ ଗଲୁ ୱେଟିଂ ରୁମ୍ ଆଉ ମା ଦେଇଥିଲେ ଲଞ୍ଚରେ ଖେଚେଡ଼ି, ତ ଆମେ ବସିକି ତାକୁ ଖାଇଲୁ ଆଉ ୱେଟିଂ ରୁମ୍ରେ କିଛି ସମୟ ପାଇଁ ରେଷ୍ଟ ନେଲୁ। ଟ୍ରେନ୍ ଆସିକି ଆମର ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଟାଇମ୍ ଥିଲା 4:30, କିନ୍ତୁ ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ ଆଉ ଏବେ ହେଇଛି ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ଆସି ଟ୍ରେନ୍ ପହଞ୍ଚି ଯାଇଛି। ଟ୍ରେନ୍ରେ ଚଢ଼ି ସାରିଲା ପରେ ଏତେ ଜୋର ଭୋକ ଲାଗିଥିଲା, ମା ଘରୁ କାକରା କରିକି ଦେଇଥିଲେ। ଆମେ ବସିଗଲୁ କାକରା ଖାଇବାକୁ। କାକରା ଖାଇସାରିଲା ପରେ ମୁଁ ବସିକି ଟିକେ କାର୍ଟୁନ୍ ଦେଖିଲି, ମୋଟୁ ପତଲୁ। ତାପରେ ଆମେ ଘରୁ ଆଣିଥିଲୁ ପରଟା ଆଉ ଆଳୁ ଭଜା ଡିନର୍ ପାଇଁ, ତାକୁ ବସିକି ଖାଇଲୁ। ଡିନର୍ କରିସାରିକି ଆମେ ଦୁଇ ଜଣ ଯାକ ଶୋଇପଡ଼ିଲୁ। ନେକ୍ସଟ ଡେ ସକାଳେ ଆମେ ବ୍ରସ୍ ହେରିକା କରିସାରିକି ବ୍ରେକଫାଷ୍ଟ କଲୁ। ଟ୍ରେନ୍ ଏମିତି ତ ଆମର ଦେଢ଼ ଘଣ୍ଟା ଲେଟ୍ରେ ଚାଲିଥିଲା, ଏବେ ଟ୍ରେନ୍ ହେଇଗଲାଣି 3 ଘଣ୍ଟା ଲେଟ୍। ତାପରେ ଆମେ ଲଞ୍ଚରେ ଭେଜ୍ ମିଲ୍ ଅର୍ଡ଼ର କରିଥିଲୁ। ଯାହା ତ ଖାଇବା ଟେଷ୍ଟି ଥିଲା, ମୁଁ ଏଠି କହିପାରିବିନି, ଏତେ ବଢ଼ିଆ ଟେଷ୍ଟି ଥିଲା। ମିକ୍ସ ଭେଜ୍ ଅର୍ଡ଼ର କରିଥିଲୁ, କିନ୍ତୁ ମିକ୍ସ ଭେଜ୍ରେ ଭେଜିଟେବୁଲ୍ସ ଗୋଟେ ବି ନଥିଲା, ଅଳ୍ପ କିଛି ଥିଲା, ଖାଲି ତେଲ ଝୋଳ। ଛାଡ଼, ଖାଇବା କଥା, ଖାଇଦେଲୁ ତାକୁ। ତାପରେ ବସି ଟିକେ ଗପସପ କଲୁ। ତାପରେ ବସିକି ଦୁଇ ଜଣ ଯାକ ଗେମ୍ ଖେଳିଲୁ। ଟ୍ରେନ୍ ଆମର ବାଙ୍ଗଲୋରରେ 4ଟା ବେଳେ ପହଞ୍ଚିବା କଥା, ବଟ୍ ରାତି ସନ୍ଧ୍ୟା ହେଇସାରିଲାଣି, ବଟ୍ ଟ୍ରେନ୍ ଏତେବେଳେ ଯାଏ ପହଞ୍ଚିନି। ଏବେ ବି 3 ଘଣ୍ଟା ଲେଟ୍ରେ ଚାଲିଛି। ବସି ବସି ବୋର୍ ହେଉଥିଲୁ। ତାପରେ ଦୁଇ ଜଣ ଯାକ ବସିକି ଫୋନ୍ରେ ଲୁଡ଼ୋ ଖେଳିଲୁ। ଟ୍ରେନ୍ ଆମର ବାଙ୍ଗଲୋରରେ ପହଞ୍ଚିଲା ରାତି 8ଟା ବେଳେ, ଯେଉଁଟାକି 4ଟା ବେଳେ ପହଞ୍ଚିବା କଥା। ଆମେ ଫାଇନାଲି ବାଙ୍ଗଲୋରରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ଅଟୋ ବୁକ୍ କଲୁ ଆଉ ଘରକୁ ବାହାରି ପଡ଼ିଲୁ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.